ଜଗନ୍ନାଥ ପ୍ରସାଦ ଥାନା ମଳିଙ୍ଗି ଗାଁ ନିକଟରେ ଯାତ୍ରୀବାହୀ ବସ୍ ଓ ସ୍କୁଟି ମଧ୍ୟରେ ଧକ୍କା, ଜଣେ ଆହତ ଓ ଜଣେ ଗୁରୁତର। ସୂଚନା ମୁତାବକ, ମଧ୍ୟାହ୍ନ ସମୟରେ ଭଞ୍ଜନଗର ବ୍ରାହ୍ମଣ ସାହିର ପ୍ରକାଶ ଚନ୍ଦ୍ର ପାତ୍ର ଓ ପୁରୁଣା ବଜାର ସାହିର ଉମା ଶତପଥୀ ଏକ ସ୍କୁଟି ଯୋଗେ ଯାଉଥିବା ବେଳେ ମଳିଙ୍ଗି ଗାଁରେ ବିପରୀତ ଦିଗରୁ ଆସୁଥିବା ଏକ ଯାତ୍ରୀବାହୀ ବସ୍ ମଧ୍ୟରେ ଧକ୍କା ହୋଇଥିଲା। ପ୍ରକାଶ ଚନ୍ଦ୍ର ପାତ୍ର ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ଭଞ୍ଜନଗର ମେଡିକାଲ ଓ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଉମା ଶତପଥୀ ସାମାନ୍ୟ ଆହତ ହୋଇଥିବାରୁ ସେ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ଦଧିମାଛ ଗାଡ଼ିଆ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଟ୍ରକ୍କୁ ଧକ୍କା ଦେଲା କାର୍। ସୂଚନା ମୁତାବକ, ଖୋର୍ଦ୍ଧା ଅଭିମୁଖେ ଆସୁଥିବା OD 02 CB 3044 number ବିଶିଷ୍ଟ ଏକ ହୁଣ୍ଡାଇ ଭେନ୍ୟୁ କାର୍ କୌଣସି କାରଣବଶତଃ ନିୟନ୍ତ୍ରଣ ହରାଇ ସାମ୍ନାରେ ଯାଉଥିବା ଏକ ଟ୍ରକ୍ର ପଛପଟକୁ ଧକ୍କା ଦେଇଥିଲା ବେଳେ କାର୍ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ଦେଖିବାକୁ ମିଳିଛି। ଭାରସାମ୍ୟ ହରାଇ ଓଲଟିଲା ଟାଟା ଏସି ମିନି ଟ୍ରକ୍। କାମାକ୍ଷାନଗର ଥାନା ରେକୁଳା ବ୍ରିଜ୍ ନିକଟରେ ଓଲଟିଲା ଟାଟା ଏସି। କଟକରାରୁ କାମାକ୍ଷାନଗର କୀର୍ତ୍ତନ ମଣ୍ଡଳୀ ନେଇ ଫେରୁଥିଲା ଟାଟା ଏସି। 25ରୁ 30 ଆହତ, କାମାକ୍ଷାନଗର ମେଡିକାଲରେ ଭର୍ତ୍ତି। ପୋଖରୀଗଛା ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ହୋଇଥିବା ଉପନିର୍ବାଚନରେ ଦଶପଲ୍ଲା ବିଧାୟକ ଗୋଷ୍ଠୀର ପ୍ରାର୍ଥୀ ପରାସ୍ତ ହୋଇଥିବା ବେଳେ ଦଶପଲ୍ଲା ସ୍ୱାଭିମାନ ମଞ୍ଚର ପ୍ରାର୍ଥୀ ଶ୍ରୀମନ୍ତ ନାୟକ ବିଜୟକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ମଞ୍ଚ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ମଞ୍ଚ ଆବାହକ ପ୍ରଦୋଷ କୁମାର ଜେନା, ସମାଜସେବୀ ଶ୍ରୀହରି ନାୟକ, ପୋଖରୀଗଛା ସମିତି ସଭ୍ୟ ବାପୁଜୀ ସାହୁ, ଶିମିଳିସାହି ସରପଞ୍ଚ ସଞ୍ଜୟ ପଟ୍ଟନାୟକ ଓ ବରିଷ୍ଠ ସଦସ୍ୟ ପ୍ରାଣବନ୍ଧୁ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ପାପଡ଼ାହାଣ୍ଡି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପାପଡ଼ାହାଣ୍ଡି ତରଫରୁ ଶ୍ରୀ ବିଦ୍ୟାଳୟରେ ଅବସରକାଳୀନ ସମ୍ବର୍ଦ୍ଧନା ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ସଂଘର ସଭାପତି ଶ୍ରୀ ସୁଦର୍ଶନ ମାଝୀଙ୍କ ସଭାପତିତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀ ଜଗନ୍ନାଥ ମାଝୀ ମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ବକ୍ତା ଶ୍ରୀ ରାମକୃଷ୍ଣ ପ୍ରଧାନୀ ବିଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ।
ଏଥିରେ ଯେଉଁମାନେ ଅଛନ୍ତି, ସେ ତାଙ୍କୁ ମୁଁ ନିଶ୍ଚୟ ଧନ୍ୟବାଦ ଦେବି। ଆଉ ଗୋଟିଏ ମୋର ସ୍ୱପ୍ନ ବାକି ରହିଲା, ସମୟ ସମ ରହିଲା। ସମୟ ସମ ହେବା ଯୋଗୁଁ ତେଣୁ ମୁଁ କିଛି କରିପାରୁନାହିଁ। କିନ୍ତୁ ମୋର ଯେଉଁ ସ୍ୱପ୍ନ ଥିଲା ଯେ ଯେଉଁ ବିଭିନ୍ନ ବର୍ଗର ଶିକ୍ଷକ ଅଛନ୍ତି, ସେମାନଙ୍କର ଭିନ୍ନ ଭିନ୍ନ ସଂଘ ଅଛି, ସେ ସମସ୍ତ ସଂଘକୁ ଏକଜୁଟ କରିକି ଗୋଟିଏ ସଂଘ ଗଢ଼ିବା, ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ପାପଡ଼ାହାଣ୍ଡି ବ୍ଲକର ପ୍ରାଥମିକ ଶିକ୍ଷକମାନଙ୍କ ସଂଘ ଗୋଟିଏ ହେବ, ଏଇ ଯେଉଁ ସ୍ୱପ୍ନ ମୋର ଅଧୁରା ରହିଲା ଏବଂ ଏ ଅଧୁରା ସ୍ୱପ୍ନ ମୁଁ ନିଶ୍ଚିତ ଭାବରେ ଆଜି
ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ବଡ଼ ଧୁମଧାମରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବାହାରିଲେ ଆନ୍ଧ୍ରପ୍ରଦେଶ ସୀମାଞ୍ଚଳ ପ୍ରଭୁଙ୍କୁ ଦର୍ଶନ କରିବାକୁ। ବିଧାୟକଙ୍କ ସହିତ ନିର୍ବାଚନ ମଣ୍ଡଳୀର 700 ବିଜେଡି କର୍ମୀ ଉତ୍ସାହର ସହିତ ସୀମାଞ୍ଚଳ ଦର୍ଶନ କରିବା ପାଇଁ ବାହାରିଥିଲେ। ସୋରଡ଼ାରୁ ଏକା ସାଙ୍ଗରେ 120ଟି ଟ୍ୟାକ୍ସି ଗାଡ଼ିରେ ସୀମାଞ୍ଚଳରେ ପହଞ୍ଚିଥିଲେ ଏବଂ 4 ତାରିଖ ଦିନ ପୂଜାର୍ଚ୍ଚନା କରି 1008 ପଦ୍ମଫୁଲ ଅର୍ପଣ କରିବା ସହ 15,000 ନଡ଼ିଆ ଭଙ୍ଗାଯାଇଥିଲା। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହିତ ଆସିକା ଏମ୍ପି ପ୍ରମିଳା ବିଷୋୟୀ ଓ ସୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ ଓ କର୍ମୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆଠାରେ ଧୋୟା ଅଞ୍ଚଳ ଛାତ୍ରଛାତ୍ରୀ ଓ କ୍ରୀଡ଼ାବିତ୍ମାନଙ୍କ କ୍ରୀଡ଼ା ପ୍ରତିଭା ବିକାଶ ନିମନ୍ତେ ଏକ ଷ୍ଟାଡିୟମ ନିର୍ମାଣ ପାଇଁ ଦୀର୍ଘଦିନ ହେବ ଅଞ୍ଚଳବାସୀ ଦାବି କରି ଆସିଛନ୍ତି। ମାତ୍ର ସରକାରୀ ସ୍ତରରେ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅଳପୁଆଠାରେ ଏକ ଷ୍ଟାଡିୟମ ନିର୍ମାଣ ପାଇଁ ସରକାରୀ ସ୍ତରରେ ଉପଯୁକ୍ତ ପଦକ୍ଷେପ ନେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ନିକଟରେ ଦାବି କରାଯାଇଛି।